ସାମ୍ବାଦିକ ଦୀପକ କୁମାର ହଂସ। ମୁଁ ଏକ ସମାଜସେବୀ ଓ ମୋ ସ୍ତ୍ରୀ ଜଣେ ମାନସିକ ରୋଗୀ ଏବଂ ସ୍ୱାସ୍ଥ୍ୟକର୍ମୀ ପସରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ତାକୁ କିଛି ଏ ଏରିଆର କୁଜି ନେତା, ଛତ୍ର ସରକାରଙ୍କର ଛତ୍ର ଛାୟା ତଳେ ଥିବା, ତାକୁ ଯେଉଁ ଟ୍ରାନ୍ସଫର୍ କରିଛନ୍ତି, ଆଜକୁ 4 ମାସ ହେଲା ଦରମା ନ ପାଇ ଥିବାରୁ ଆମେ ଅସୁବିଧାର ସମ୍ମୁଖୀନ ଭୋଗୁଛୁ। ଏହାର କାରଣଟା ହେଉଛି, ପ୍ରଥମତଃ କିଶୋର କହଁର, ପ୍ରଧାନ ଶିକ୍ଷକ, କୁମ୍ଭାର ସାହି, କନ୍ଧମାଳ ଜିଲ୍ଲା ଶିକ୍ଷକ ସଂଘର ସଭାପତି। ଦୀର୍ଘ 24 ବର୍ଷ ହେଲା ସେ ଚକାପାଦ ବ୍ଲକ ଅଞ୍ଚଳରେ ଯେଉଁ ଦୁର୍ନୀତି ଚଲେଇ ଆସିଥିଲେ, ତାହା ମୁଁ ସାମ୍ବାଦିକତାର ଗ୍ରହଣ କରିବା ଦିନରୁ ତାର ସବୁ ଦୁର୍ନୀତି ପର୍ଦ୍ଦାଫାଶ କରିଥିଲି। ପ୍ରଥମ ଶିକାର ହେଉଛି। ଦ୍ୱିତୀୟତଃ ହେଉଛି ଆମ ପସରା ଗ୍ରାମର ଠିକାଦାର ଶ୍ରୀକାନ୍ତ ସାହୁଙ୍କର ଦୁର୍ନୀତି ମଧ୍ୟ ମୁଁ ପର୍ଦ୍ଦାଫାଶ କରିଥିଲି। ସେ ଦୁଇ ଜଣ, ଶ୍ରୀକାନ୍ତ ସାହୁ ଏବଂ ପ୍ରଧାନ ଶିକ୍ଷକ କିଶୋର କହଁର, ଏ ଉଭୟ ମିଶି ପ୍ରତିଶୋଧ ପରାୟଣ ହୋଇ ମୋ ପରିବାରକୁ ଜୀବନରେ ମାରିବା ପାଇଁ 7 ଥର ଚେଷ୍ଟା କରିଛନ୍ତି। 7 ଥର ସେ ଯେତେବେଳେ ବିଫଳ ହେଲେ, ସେମାନେ ମିଛ କେସ୍ ଫସାଇବା ପାଇଁ ତା ଫାର୍ମ ହାଉସରେ ଭୋଜି ଭାତ ଓ ମଦ୍ୟପାନ କରି, ଅତ୍ୟଧିକ ମଦ୍ୟପାନ କରି ଚକାପାଦ ଅଞ୍ଚଳର ଭୀମସେନ ଦିଗାଲ ପାଖକୁ ଯାଇଥିଲେ ମିଛ କେସ୍। ତାକୁ 30,000 ପର୍ଯ୍ୟନ୍ତ ଯାଚିଛନ୍ତି। ତାପରେ ପଥରକଟା ବସନ୍ତ ପାଖକୁ ମଧ୍ୟ ଯାଇଛନ୍ତି। ଉଭୟ ଉଭୟ ହେଲା ପରେ ବାଣୀଗୁଚ୍ଛାର ବିନ୍ଦାରୁ ପାଖକୁ ମଧ୍ୟ ଯାଇଥିଲେ। କାହାର ସାହାଯ୍ୟ ଲୋଡ଼ିଥିଲେ? ଚକାପାଦ ଅଞ୍ଚଳର ଶ୍ରବଣ କୁମାର ବୋଲି ଜଣେ ବାଳକ ଅଛି, ତାକୁ ନେଇ ସେ ବିନ୍ଦାର ପାଖକୁ ମଧ୍ୟ ଯାଇଥିଲେ। ସେଠାରେ ମଧ୍ୟ ବିଫଳ ହୋଇଥିଲେ। ତାପରେ ସେମାନେ ତୃତୀୟ ମହଲକୁ ଯାଇ କୌଣସି ରାଜନେତାର ଆଶ୍ରୟ ନେଇ ମୋ ସ୍ତ୍ରୀର ଟ୍ରାନ୍ସଫର।